ଦର୍ଶକ ବନ୍ଧୁ, ଆଜି 13 ତାରିଖ ସେପ୍ଟେମ୍ବର 2025, ଦିନ ଶୁକ୍ରବାର ଏବଂ ହିନ୍ଦୀ ତିଥି ପଞ୍ଚମୀ। ଆସନ୍ତୁ ଜାଣିବା ଆଜିର ଦେଶ ଓ ଦୁନିଆରେ 50ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 20 ମିନିଟରେ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆପଣ ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରନ୍ତୁ। ଜାତୀୟ ଖବର। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର 52ତମ ଗସ୍ତରେ କାଶୀରେ ପହଞ୍ଚିଛନ୍ତି। ଏଠାରେ ସେ ଏକ 3 କିଲୋମିଟରର ଲମ୍ବା ରୋଡ୍ ଶୋ କରିଥିଲେ। ମୋଦିଙ୍କ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ରାସ୍ତାରେ କଡ଼ା ଠିଆ ହୋଇଥିଲେ। ଏହି ସମୟ 3 ଦିନିଆ ଗସ୍ତରେ ଆସିଥିବା ମରିସସର ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମଙ୍କ ସହ ମୋଦି ସାକ୍ଷାତ କରିଥିଲେ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବା ସହ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇ ମୋଦି କହିଛନ୍ତି, ଭାରତ ଓ ମରିସସ୍ ପାର୍ଟନର ନୁହେଁ, ପରିବାର। ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ପଦ ପାଇଁ ଜେନ୍ ଜି ପ୍ରଧାନ ସରକାର ମଧ୍ୟରେ ସଂଘର୍ଷ। ଗୋଟିଏ ଗୋଷ୍ଠୀ କହିଛି, ସୁଶୀଳ କାର୍କି ଭାରତ ସମର୍ଥନ ଆମକୁ ମଞ୍ଜୁର ନୁହେଁ। ସେମାନେ ବାଲେନ ଶାହକୁ ସମର୍ଥନ କରି କହିଛନ୍ତି ଯେ ଆମକୁ ପିଏମ୍ ମୋଦିଙ୍କ ଭଳି ପ୍ରଧାନମନ୍ତ୍ରୀ ହେବା ଦରକାର। ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ସିପି ରାଧାକୃଷ୍ଣନ ମହାରାଷ୍ଟ୍ର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି। ଆଜି ସେ ଉପରାଷ୍ଟ୍ରପତି ପଦର ଶପଥ ଗ୍ରହଣ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଧାକୃଷ୍ଣଙ୍କର ଇସ୍ତଫାରେ ଗୁଜୁରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କୁ ମହାରାଷ୍ଟ୍ରର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରିଛନ୍ତି। ସେ ଏବେ ଉଭୟ ରାଜ୍ୟର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇବେ। ଫେରାର ହୀରା ବ୍ୟବସାୟୀ ମେହୁଲ ଚୋକ୍ସିକୁ ଭାରତ ଆଣିବା ପ୍ରକ୍ରିୟା ସେପ୍ଟେମ୍ବର 15ରୁ ଆରମ୍ଭ ହେବ। ବେଲଜିୟମ କୋର୍ଟରେ ସିସିଆଇ ଓ ବୈଦେଶିକ ମନ୍ତ୍ରଣାଳୟରେ ପ୍ରମାଣ ଦାଖଲ କରିବେ ବୋଲି ଚୌକି ଉପରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହ 13,850 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। ଦୀପାବଳି ପୂର୍ବରୁ ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଇ ହେବ। ରୋଜଗାର ମନ୍ତ୍ରୀ ମନସୁଖ ମନ୍ତ୍ରିମଣ୍ଡଳୀୟ ଅଧ୍ୟକ୍ଷତାରେ ଅକ୍ଟୋବର 10 ଓ 11 ତାରିଖରେ ହେବାକୁ ଥିବା ଇପିଏଫ୍ଓ ବୈଠକରେ ଏହି ନିଷ୍ପତ୍ତି ନିଆଯିବ। ମାସିକ ପେନ୍ସନ୍ ବୃଦ୍ଧି ଉପରେ ମଧ୍ୟ ଆଲୋଚନା ହେବ। ସେପ୍ଟେମ୍ବର 22ରୁ ନୂଆ ଜିଏସଟି ଦର ଲାଗୁ ହେବା ପରେ ମଧ୍ୟ ଅମୁଲ କ୍ଷୀର ଶସ୍ତା ହେବ ନାହିଁ। କମ୍ପାନୀ କହିଛି ଯେ ପାଉଚ୍ କ୍ଷୀର ଉପରେ ପୂର୍ବରୁ ହିଁ ଜିଏସଟି 0% ରହିଛି, ତେଣୁ ଏହାର ଦାମରେ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଅଲ୍ଟ୍ରା ହାଇ ଟେମ୍ପରେଚର ମିଲ୍କ ଶସ୍ତା ହେବ। ବିଦେଶ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ସୁରକ୍ଷା ପ୍ରୋଟୋକଲର ଉଲ୍ଲଂଘନ କରିଛନ୍ତି। ସିଆରପିଏଫ୍ ନେଇ ଏନ୍ଆଇଏ ମଲ୍ଲିକାର୍ଜୁନ ଷଡ଼ଙ୍ଗୀଙ୍କୁ ଚିଠି ଲେଖି କହିଛି ଯେ ରାହୁଲ ସୁରକ୍ଷା ନିୟମ ମାନୁନାହାନ୍ତି, ଯାହା ଚିନ୍ତାର ବିଷୟ। ଏହା ସୁରକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରୁଛି। ରାହୁଲ 9 ମାସରେ ଛଅ ଥର ବିଦେଶ ଯାଇଛନ୍ତି। ନେପାଳ ଜେଲରୁ 15,000 କଏଦୀ ଫେରାର। ଭାରତ ସୀମାରେ 660ରୁ ଅଧିକ ନେପାଳ ନାଗରିକ ଧରାପଡ଼ିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ଆମେ ଭୋଟ ଚୋରିର ବିସ୍ତୃତ ପ୍ରମାଣ ଦେବୁ। ରାୟବରେଲୀରେ ସେ କହିଛନ୍ତି, ବିଜେପି ଲୋକମାନେ ବିରକ୍ତ ହେଉଛନ୍ତି। ମୁଁ କହୁଛି ଚାହେଁ ଯେ ବିରକ୍ତ ହୁଅନି, କାରଣ ଯେତେବେଳେ ହାଇଡ୍ରୋଜେନ ବମ୍ ଆସିବ, ସବୁ ସଫା ସଫା ହୋଇଯିବ। ପଞ୍ଜାବ ବ୍ୟାନରେ ବିଏମସି ଦେଖାଇଲା ସାହସୀ। 15 ଦିନରେ 7 କିଲୋମିଟର ଲମ୍ବା ବନ୍ଧ ନିର୍ମାଣ କରି ସହରକୁ ବଞ୍ଚାଇଲେ। ଗୋଟିଏ ହାତରେ ବନ୍ଧୁକ ଓ ଅନ୍ୟ ହାତରେ ଆହୁଲା ଧରି ଭାରତ ପାକ୍ ସୀମାରେ ସେମାନେ ମୁତୟନ ରହିଥିଲେ। ନେପାଳରେ ଫସିଥିବା ଭାରତୀୟମାନେ ନିଜ ଦୁଃଖ କାହାଣୀ ଦେଖାଉଛନ୍ତି। ସେମାନେ 3 ଦିନ ଧରି ଏୟାରପୋର୍ଟରେ ବନ୍ଦୀ ଅଛନ୍ତି। ଲୋକମାନେ କହୁଛନ୍ତି, ଚାରିଆଡ଼େ ଗୁଳିମାଡ଼, ଭୋକରେ ମରିବା ସ୍ଥିତି। ବସ୍ ଉପରକୁ ମଧ୍ୟ ପଥର ମାଡ଼ ହେଉଛି। ଉତ୍ତରପ୍ରଦେଶର ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। କେସିସି ଏବଂ ବୀମା ଯୋଜନାର ପରିସର ବୃଦ୍ଧି କରାଯିବ। କୃଷି ମନ୍ତ୍ରୀ କାର୍ଯ୍ୟ ପ୍ରତାପ ସାହି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଫସଲ କ୍ଷୟକ୍ଷତିର ସର୍ଭେ କାର୍ଯ୍ୟ ଶୀଘ୍ର ଶେଷ କରାଯାଇ କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଆରମ୍ଭ କରାଯାଉ। ରାଜସ୍ଥାନର 365 କାରଖାନା ତାଲା ପଡ଼ିବାରେ ଆମେରିକାର ଶୁଳ୍କ ଟାରିଫ କାରଣରୁ 200 କୋଟି ଟଙ୍କାର ଅର୍ଡର ଅଟକି ଯାଇଛି ଭଲ ଏବଂ ୟାନ୍ ଶୁଳ୍କ 70% ପର୍ଯ୍ୟନ୍ତ ହ୍ରାସ ପାଇଛି। ଆମେରିକା ଓ ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତି ନେଇ ଆଲୋଚନା ଜାରି ରହିଛି। କେନ୍ଦ୍ରୀୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଏହି ଚୁକ୍ତିକୁ ନେଇ ସକ୍ରିୟ ଆଲୋଚନା ଚାଲିଛି ଏବଂ ୟୁରୋପୀୟ ସଂଘ ଇୟୁ ସହିତ ଚୁକ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ବିହାରରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ କହିଛନ୍ତି, କଂଗ୍ରେସ ପାଇଁ ନେପାଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ନେପାଳରୁ ଫେରାଇ ହୋଇଥିବା 10 ଜଣଙ୍କୁ ସୀତାମାଢ଼ି ସୀମାରେ ଗିରଫ କରାଯାଇ ଏବଂ ଭାରତ ନେପାଳ ସୀମାରେ 10,000 ଗାଡ଼ି ଫସିଯାଇଛି।
ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଡାକ୍ତରଖାନାରୁ ଡିସଚାର୍ଜ ମିଳିପାରେ। ରାଜ୍ୟ ରାଜ୍ୟପାଳ ତାଙ୍କୁ ଭେଟିବା ପରେ କହିଛନ୍ତି ଯେ 1600 କୋଟି ଟଙ୍କାର ଟୋକେନ୍ ମନି ଏବଂ କ୍ଷତିପୂରଣ ମିଳିବ। ଉପରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ସାଂସଦଙ୍କ କ୍ରସ୍ ଭୋଟିବାକୁ ନେଇ ଆଜି ବିବାଦ ଦେଖାଇଛନ୍ତି। ଟିଏମ୍ ଅଭିଯୋଗ କରିଛି ଯେ ବିଜେପି 15ରୁ 20 ଟଙ୍କାରେ ବିରୋଧୀ ସାଂସଦଙ୍କୁ କିଣିଛି। ଅନ୍ୟପଟେ ବିଜେପି କହିଛି ଯେ ଏନଡିଏ ମେଣ୍ଟର ଫାଷ୍ଟଫୁଡ ହୋଇଛି। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରି କହିଛନ୍ତି, ଦେଶରେ ବିପତ୍ତି ଆସିଲେ ସେ ବିଦେଶ ପଳାନ୍ତି। ହିମାଚଳରେ ଘୋଷଣା କରି ରାହୁଲ ବିଦେଶ ଚାଲିଗଲେ। ପଞ୍ଜାବରେ ସଙ୍କଟ ଆସିଲେ କେଜରିୱାଲ ଦିଲ୍ଲୀ ଆସନ୍ତି ଏବଂ ଦିଲ୍ଲୀରେ କାମରେ ଆବଶ୍ୟକତା ପଡ଼ିଲେ ସେ ପଞ୍ଜାବ ଚାଲିଯାଆନ୍ତି। ଭାରତ ପାକିସ୍ତାନ ମ୍ୟାଚକୁ ନେଇ ଶିବସେନା ବିରୋଧ ପ୍ରଦର୍ଶନ ଚେତାବନୀ ଦେଇଛି। ସାଂସଦ ସଞ୍ଜୟ ଭାରତ କହିଛନ୍ତି ଯେ ବିଜେପି ସରକାର କୁହନ୍ତି ପାଣି ଓ ରକ୍ତ ଏକାଠି ଭରି ହେବ ନାହିଁ। ଯଦି ତାହା ସତ, ତେବେ ରକ୍ତ କ୍ରିକେଟ ପରି ଏକାଠି ଚାଲିବ। ପାକିସ୍ତାନ ହେବ ମ୍ୟାଚ୍ ଖେଳିବା ଦେଶଦ୍ରୋହ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଇଥାନଲ ମିଶ୍ରିତ ପେଟ୍ରୋଲ ଉପରେ ଚାଲିଥିବା ବିତର୍କ ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ମୋ ବିରୁଦ୍ଧରେ ଟଙ୍କା ଦେଇ ଅଭିଯାନ ଚଳାଉଥିଲା। ମୋତେ ରାଜନୈତିକ ଭାବେ ଟାର୍ଗେଟ କରିବା ପାଇଁ ସୋସିଆଲ ମିଡିଆରେ ଏକ ଅପଡେଟ୍ ଅଭିଯାନ ଚାଲିଥିଲା। ନେପାଳରେ ଜେନ୍ ଜି ଯୁବ ସଂଗଠନ ବୈଠକରେ ବଡ଼ ଘୋଷଣା। ସୁଶୀଳା କ୍ରୀଡ଼ା ଅନ୍ତରିତ ପ୍ରଧାନମନ୍ତ୍ରୀ ହେବେ। ସଂଗଠନ କହିଛି ଯେ ଦେଶବ୍ୟାପୀ ସଫେଇ ସମିତି ଗଠନ କରାଯାଉ ଏବଂ ସେନା ସହ ମିଶି ନୂଆ ନେପାଳ ଗଠନରେ ସମସ୍ତେ ନିଜ ଭୂମିକା ନିର୍ବାହ କରନ୍ତୁ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ 75ତମ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି, ଆମେ ସ୍ୱୟଂସେବକମାନେ ଭଗବାନ ଯେ ଆମ ପାଖରେ ଭାଗବତଙ୍କ ଭଳି ଶରଣାଗତ ଅଛନ୍ତି। କେନ୍ଦ୍ରମନ୍ତ୍ରୀମାନେ ନିଜ ନିଷ୍ପତ୍ତିରେ ତାଲିକା ଦେଇଛନ୍ତି। ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପାଖରେ 31 ବର୍ଷ ପୁରୁଣା ଆତ୍ମସାଡ଼ର କାର ଅଛି। ଜୟନ୍ତ ଚୌଧୁରୀ 11 ଲକ୍ଷ 21 ଲକ୍ଷ ଟଙ୍କା କ୍ରିପ୍ଟୋକରେନ୍ସିକୁ ନିବେଶ କରିଛନ୍ତି। ସେ ଏକମାତ୍ର ମନ୍ତ୍ରୀ ନୁହେଁ ଯିଏ ନିଜ ସମ୍ପତ୍ତିର କ୍ରିପ୍ଟୋକରେନ୍ସି ସାମିଲ କରିଛନ୍ତି। ଏଡିଆର 40ଟି ଆଞ୍ଚଳିକ ଦଳର ଆୟ ରିପୋର୍ଟ ଜାରି କରିଛି। ଏହି ଦଳକୁ 2532 କୋଟି ଟଙ୍କାର ଆୟ ହୋଇଛି, ଯାହାର 70% ବଣ୍ଡରେ ମିଳିଛି। ବିଆରଏସ୍କୁ 650 କୋଟି ଏବଂ ଟିଏମ୍କୁ 646 କୋଟି ଟଙ୍କା ଆୟ ହୋଇଛି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ରାୟବରେଲୀର ରାଜସ୍ୱ କୋଟିରୁ ବଡ଼ ଆଶ୍ୱସ୍ତି ମିଳିଛି। ଭୋଟର ଆଇଡି ମାମଲାରେ ଦାଖଲ ହୋଇଥିବା ଆବେଦନ ଖାରଜ ହୋଇଛି। ତାଙ୍କ ଉପରେ ନାଗରିକ ପୂର୍ବରୁ ଭୋଟ ହେବାର ଅଭିଯୋଗ ଥିଲା। ଆର୍ଥିକ ଏବଂ ବାଣିଜ୍ୟ ଖବର। ଜିଏସଟି ପରିବର୍ତ୍ତନ ପରେ ମଧ୍ୟ ଅମୁଲ କ୍ଷୀର ଶସ୍ତା ହେବ ନାହିଁ। କମ୍ପାନୀ କହିଛି ଯେ ଏହା ଉପରେ ପୂର୍ବରୁ ହିଁ ଶୂନ ଟିକସ ଲାଗୁଛି। ଅଲ୍ଟ୍ରା ହାଇ ଟେମ୍ପରେଚର ମିଲ୍କ ଶସ୍ତା ହେବ। ସୁନା ଓ ରୂପା ଦରରେ ବଡ଼ ହ୍ରାସ। ସୁନା 412 ଟଙ୍କା ଶସ୍ତା ହୋଇ 75,283 ଟଙ୍କାରେ ପହଞ୍ଚିଛି। ରୂପା 327 ଟଙ୍କା କମି କିଲୋଗ୍ରାମ ପିଛା 1,24,277 ଟଙ୍କାରେ ବିକ୍ରି ହୋଇଛି। ବିନା ନେଟୱାର୍କରେ ମଧ୍ୟ ହାଇ ସ୍ପିଡ୍ ଇଣ୍ଟରନେଟ୍ ବ୍ୟବହାର କରିହେବ। ଏଲନ୍ ମସ୍କଙ୍କ କମ୍ପାନୀ ଫ୍ରେଶ୍ ଏକ ଷ୍ଟାରଲିଙ୍କ୍ ମୋବାଇଲ ପାଇଁ ଚିପସେଟ୍ ତିଆରି କରୁଛନ୍ତି, ଯାହା 2 ବର୍ଷ ପରେ ଆସିବ। ଅନିଲ ଅମ୍ବାନୀଙ୍କ ବିରୋଧରେ ଆଉ ଏକ ମାମଲା। ସିବିଆଇ ଅଭିଯୋଗ ଆଧାରରେ ଇଡି ମାମଲା ରୁଜୁ କରିଛି। ଏସବିଆଇ 2929 କୋଟି ଟଙ୍କାର ଋଣ ଠକେଇ ଅଭିଯୋଗ କରିଛି। ଲାରି ଏଲିସନ୍ ବିଶ୍ୱର ସବୁଠୁ ବଡ଼ ଧନୀ ହୋଇଛି। ମସ୍କ ଦ୍ୱିତୀୟ ସ୍ଥାନରେ। ଏଲିସନ୍ ଗୋଟିଏ ଦିନରେ 9 ଲକ୍ଷ କୋଟି ଟଙ୍କା ଆୟ କରି, ଯାହା ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ସହିତ ସହ ସମାନ। ଆଇଫୋନ୍ 17 ସିରିଜରେ ଏଥର 18 ମେଗାପିକ୍ସେଲ କ୍ୟାମେରା ରହିବ। ନୂଆ ଫୋନ୍ ଆସିବା ପରେ ଆଇଫୋନ୍ 16,13,000 ଟଙ୍କା ଶସ୍ତାରେ ମିଳୁଛି, କିନ୍ତୁ ଏହାର ଷ୍ଟୋରେଜ କମ୍। ପାଣିପାଗ ଖବର। ଅଧା ଅଞ୍ଚଳରେ ବନ୍ୟା ପରିସ୍ଥିତି ଏବେ ବି ଖରାପ। ହରିୟାଣାର ଘଗ୍ଗର ନଦୀବନ୍ଧରେ ଘାଇକୁଷ୍ଟି, 300 ଏକର ଫସଲ ନଷ୍ଟ। ରାୟପୁର ବିମାନ ବନ୍ଦରରେ ନେଭିଗେସନ ସିଷ୍ଟମ ଫେଲ୍। ରାଜସ୍ଥାନରେ ଆଗାମୀ 7 ଦିନ ବର୍ଷା ସମ୍ଭାବନା ନାହିଁ। 100 ଦିନରେ 70 ମିମିରୁ ଅଧିକ ବର୍ଷା ହୋଇଛି। ଶୁଖିଲା ନଦୀରେ ପାଣି ଆସିବାରୁ ଗ୍ରାମବାସୀ ଡିଜେରେ ନାଚୁଛନ୍ତି। ହରିୟାଣାରେ 46% ଅତିରିକ୍ତ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ଉତ୍ତରାଖଣ୍ଡରେ ପାଗ ଏକ ଆହ୍ୱାନ ପାଲଟିଛି। ପୂର୍ବ ଜିଲ୍ଲାଗୁଡ଼ିକରେ ବର୍ଷା ପାଇଁ ଆଲର୍ଟ। ଯମୁନୋତ୍ରୀ ଯାତ୍ରାପଥ ମଧ୍ୟ କଷ୍ଟକର ହୋଇସାରିଛି। ହିମାଚଳରେ ପୁଣି ଥରେ ମୌସୁମୀ ସକ୍ରିୟ ହେବ। ଆଇଏମଡି 3 ଦିନ ପାଇଁ ଆଲର୍ଟ ଜାରି କରିଛି। ଦିଲ୍ଲୀରେ 2 ଦିନ ଘଣ୍ଟା ପ୍ରତି 20ରୁ 40 କିମି ବେଗରେ ପବନ ବହିବ। ବିହାରରେ ଗୁଳୁଗୁଳି ପରେ ଆଶ୍ୱସ୍ତିର ବର୍ଷା। ଆଗାମୀ 5 ଦିନ ପାଇଁ ପ୍ରବଳ ବର୍ଷା ସମ୍ଭାବନା।
କ୍ରୀଡ଼ା ଜଗତ। ଏସିଆ କପ୍ରେ ଭାରତୀୟ କ୍ରିକେଟ ଦଳ ୟୁଏଇକୁ ମାତ୍ର 57 ରନରେ ଅଲ୍ ଆଉଟ୍ କରିଛି। କୁଲଦୀପ ଯାଦବ ଗୋଟିଏ ଓଭରରେ ତିନୋଟି ୱିକେଟ୍ ନେଇଥିଲେ। ଏହା ଭାରତ ବିଶ୍ୱରେ ସବୁଠାରୁ କମ୍ ସ୍କୋର। ମ୍ୟାଚ୍ ବନ୍ଦ କରିବା ଦାବିକୁ ସୁପ୍ରିମକୋର୍ଟ ଖାରଜ କରି କହିଛନ୍ତି, ଏହା କେବଳ ଏକ ମ୍ୟାଚ୍। ଏହି ମ୍ୟାଚ୍ ଏସିଆ କପ୍ରେ ସେପ୍ଟେମ୍ବର 14ରେ ଖେଳାଯିବ। ଏସିଆ କପ୍କୁ ନେଇ ଶିବମ ଦୁବେ କହିଛନ୍ତି, ଭାରତର ଜର୍ସି ପିନ୍ଧିଲେ କୌଣସି ମ୍ୟାଚ୍ ଅଫ୍ ହୋଇନଥାଏ, ପ୍ରତ୍ୟେକ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ।